ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଘରୁ ଯିବା ରାସ୍ତାରେ ଆମ ପରିବା ଚାଷ ପାଖରେ କିଛି ସମୟ ଅଟକି ଯାଇଥିଲି। ଦେଖନ୍ତୁ, ଆମ ବିଲରେ କେତେ ସାରା ପରିବା ଚାଷ ହୋଇଛି। ତ ଇଏ ହେଉଛି ମୂଳା ଗଛ। ଏମିତି ଆହୁରି ଢେର ସାରା ପରିବା ଲାଗିଥିଲା। ସେ ଭିତରେ ଥିଲା କାକୁଡ଼ି, ବିନ୍ସ, ଶାଗ, ଝୁଡ଼ଙ୍ଗ, ଏମିତି ବହୁତ ସାରା ପରିବା ଥିଲା। ଜାଣିଛନ୍ତି ସାଙ୍ଗମାନେ, ଆମେ ଯଦି କର୍ମ ନ କରିବା ତାହେଲେ ଆମ ପେଟକୁ ଦାନାଟିଏ ଯିବନି। କର୍ମ ଛୋଟ ହେଉ ବା ବଡ଼, କେବେ ନିନ୍ଦା କରିବେ ନାହିଁ, କାହିଁକି ନା ନିଜ କର୍ମ ଦ୍ୱାରା ନିଜର ଭବିଷ୍ୟତ ନିର୍ଭର କରେ। ଆପଣ ଯଦି ସତ୍ ରାସ୍ତାରେ ଏବଂ ସତ୍ କର୍ମ କରିଥିବେ, ତାହେଲେ ଭଗବାନ ଆପଣଙ୍କର କେବେ ଖରାପ କରିବେନି। ତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ସହିତ କାମ କରିବା ନିହାତି ଦରକାର, କାହିଁକିନା ବିନା ପରିଶ୍ରମରେ କୌଣସି କାର୍ଯ୍ୟ ସମ୍ଭବ ହୁଏ ନାହିଁ ଏବଂ ଧୈର୍ଯ୍ୟର ସହିତ ନ କଲେ ସେ କାମ ସଫଳତା ହୁଏ ନାହିଁ। ତ ଏହି ଭିତରେ ଆମ ବିଲ ସାରା ମୁଁ ବୁଲି ଯାଇଥିଲି। ଦେଖନ୍ତୁ, କେତେ ସାରା ଗଛ ହେଇଛି। ଆମ ଆଡ଼େ ତ ପରିବା ଚାଷ ହେଉଛି, ଆମର ବି ହେଉଛି। ଯଦି ଆପଣଙ୍କ ଆଡ଼େ ପରିବା ଚାଷ ହେଉଛି, ଆପଣମାନେ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।